ଦେଖନ୍ତୁ, ଛିଡ଼ିଗଲା। ଉପର ସୂତା ଛିଡ଼ି ଦେଉଛି। ଛୁଞ୍ଚି ପାଖରୁ ଏ ଉପର ସୂତାଟା ବାରମ୍ବାର ଛିଡ଼ୁଛି। କପଡ଼ାରେ ଜମା ସିଲେଇ ପକାଇ ହେଉନି, ସିଲେଇ ଜମା ପଡ଼ିପାରୁନି। ଦେଖନ୍ତୁ, ଆଉ ଥରେ ଦେଖନ୍ତୁ, ପୁଣି ଛିଡ଼ିଗଲା। ଟିକେ ଚାଲୁଛି, ଟିକେ ଚାଲୁଛି, ଛିଡ଼ି ଯାଉଛି, ଟିକେ ଚାଲୁଛି, ଛିଡ଼ି ଯାଉଛି। ଏ ଛୁଞ୍ଚି ପାଖରୁ ଏ ସୂତାଟା ବାରମ୍ବାର ଛିଡ଼ୁଛି, ଉପର ସୂତାଟା ତ ଜମାରୁ ସିଲେଇ ପକାଇ ହେଉନି। ଦେଖନ୍ତୁ, ପୁଣି ଛିଡ଼ିଲା। ଟିକେ ନଉ ସିଲେଇ ପକାଇବାକୁ ଚେଷ୍ଟା କଲେ ବି ପଡ଼ିପାରୁନି। ଏଇଟା କେମିତି ହଲଚଲ ହେଉଛି। ଏଇଟା ଦେଖନ୍ତୁ, କେମିତି ଗାର ଭଳିଆ ଏଇ ଗାର ପଡ଼ିଯାଇଛି, ଘାଇ ହେଇଯାଇଛି ଖାଇକି। ଏଇଟା ପୁରା ମୁନ ହେଇଯାଇଛି, ମୁନ ହେଇକି ଧାର ହେଇଯାଇଛି। ଏଇଟା ସବୁ ଧାର ହେଇଯାଇଛି, ମୁନ ହେଇଯାଇଛି ପୁରା। ଆମର ଜଣେ ସବସ୍କ୍ରାଇବର କମେଣ୍ଟ କରିଥିଲେ ଏ ଭିଡ଼ିଓରେ ଯେ ତାଙ୍କର ସୂତା ଖାଲି ବାରମ୍ବାର ଛିଡ଼ି ଯାଉଛି। ସେ କମେଣ୍ଟ କରିଥିଲେ ଯେ ସୂତା ବାରମ୍ବାର ଛିଡ଼ିଲେ କ'ଣ କରିବା? ଆଜି ମୁଁ କହିବି ଯେ କାହିଁକି ସୂତା ଛିଡ଼ୁଛି ଆଉ କେମିତି ତାକୁ ଠିକ୍ କରିବା। ସିଏ ବି ଆଜି ତାଙ୍କ ପ୍ରଶ୍ନର ଉତ୍ତର ପାଇଯିବେ। ଏମିତି ଯେଉଁ ବାରମ୍ବାର ସୂତା ଛିଡ଼ଉଛି, ଏଇଟା ତ ବହୁତ ବଡ଼ ଅସୁବିଧା। ଟିକେ ବି ସିଲେଇ ପଡ଼ିପାରୁନି, ଟିକେ ବି ଆଗକୁ କପଡ଼ା ବଢ଼ିପାରୁନି, ଟିକେ ଚାଲୁ ଚାଲୁକା ସୂତା ଛିଡ଼ି ଯାଉଛି। ଆପଣମାନଙ୍କର ଗୋଟେ ଅର୍ଜେଣ୍ଟ ସିଲେଇ କରିବାର ଥିବ, ଆପଣମାନେ କରିପାରୁନଥିବେ। ତ ଘରେ ଆକୁ କେମିତି ରିପେୟାରିଂ କରିପାରିବା? ଏ ଭିଡ଼ିଓଟା ଦେଖିଲା ପରେ ଆପଣମାନେ ନିଜେ ନିଜେ ଘରେ ଆକୁ ଠିକ୍ କରିପାରିବେ। ଆପଣମାନଙ୍କର କିଛି ଅସୁବିଧା ହେବନି, ଟାଇମ୍ ବି ଲସ୍ ହେବନି। ତ ମୁଁ ଆକୁ ବଢ଼ିଆ ସେ ରିପେୟାରିଂ କରିକି ଦେଖେଇବି। ଆପଣମାନେ ଖାଲି ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ନିଜେ ବି ଆକୁ ରିପେୟାରିଂ କରିପାରିବେ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଏଥିରେ ଛୁଞ୍ଚି ପାଖରୁ ବାରମ୍ବାର ଖାଲି ସୂତା ଛିଡ଼ଉଛି। ତ ମୁଁ ସିଲେଇ କରିକି ଦେଖାଇ ଦେଉଛି, ଦେଖନ୍ତୁ। ଦେଖନ୍ତୁ, ଛିଡ଼ିଗଲା। ଉପର ସୂତା ଛିଡ଼ି ଦେଉଛି। ସିଲେଇ ଜମା ପଡ଼ିପାରୁନି। ଦେଖନ୍ତୁ, ଆଉ ଥରେ ଦେଖନ୍ତୁ, ପୁଣି ଛିଡ଼ିଗଲା। ଟିକେ ଚାଲୁଛି, ଟିକେ ଚାଲୁଛି, ଛିଡ଼ି ଯାଉଛି, ଟିକେ ଚାଲୁଛି, ଛିଡ଼ି ଯାଉଛି। ଏ ଛୁଞ୍ଚି ପାଖରୁ ଏ ସୂତାଟା ବାରମ୍ବାର ଛିଡ଼ୁଛି, ଉପର ସୂତାଟା ତ ଜମାରୁ ସିଲେଇ ପକାଇ ହେଉନି। ପ୍ରଥମେ ଚେକ୍ କରିବେ ଟେନସନ୍ରୁ। ଟେନସନ୍ରୁ ଏ ସୂତାଟା ଫ୍ରିରେ ଆସିବା ଦରକାର। ଦେଖନ୍ତୁ, ଫ୍ରିରେ ଆସୁଛି। ଏଇଟା ଆରାମରେ ସୂତାଟା ଆଉଛି। ଦେଖନ୍ତୁ, ଆରାମରେ ଆଉଛି ମାନେ ଏଇଟା ଠିକ୍ ଅଛି, ଫ୍ରି ଅଛି। ତ ତାପରେ ଆପଣମାନେ କେଉଁ ଜାଗାଟା ଚେକ୍ କରିବେ? ଆଉ କୁଆଡ଼େ ଚେକ୍ କରିବା ଦରକାର ନାହିଁ, ସିଧା ଯିବା ସଟଲ୍କୁ। ସଟଲ୍ଟା ଚେକ୍ କରିବା। ବବିନ କେସ୍ଟା ବାହାର କରିଦେଇଛି। ସଟଲ୍ଟା ଚେକ୍ କରିବା କ'ଣ, ଏଇଟା କେମିତି ହଲଚଲ ହେଉଛି। ଏଇଟା ଏଡ଼େ ଜୋରେ ହଲଚଲ ହେଉଛି। ଏଇଟା ଖାଇଯାଇଛି ବୋଲି ଏମିତି ଢକ ଢକ ହେଉଛି। ଏଡ଼େ ଜୋରେ ଏଇଟା ଢକ ଢକ ହେବା କଥା ନୁହଁ। ତ ଏଇଟା ଖୋଲି ଦେଖିବାକୁ କ'ଣ ହେଇଛି। ଦୁଇଟା ସ୍କ୍ରୁ ଖୋଲି ବାହାର କରିଦେବା ପୁରା। ଦୁଇଟା ସ୍କ୍ରୁ ପୁରା ଖୋଲି ଦେଇଛି, ବାହାରି ପଡ଼ିଲା। ଏବେ ସଟଲ୍ଟାକୁ ବାହାର କରିବା। ସଟଲ୍ଟା ବାହାର କରି ଦେଖିବା। ଏ ଜାଗାଟା ବି ଖାଇଛି, ଏଠି ଏ ଜାଗାଟା ବି ଖାଇଯାଇଛି। ତାପରେ ଏ ଜାଗାଟା ବି ଖାଇଛି। ଏଇଟା ପୁରା ଧାର ହେଇଯାଇଛି ଖାଇକି। ଏଇଟା ଦେଖନ୍ତୁ, କେମିତି ଗାର ଭଳିଆ ଏଇ ଗାର ପଡ଼ିଯାଇଛି, ଘାଇ ହେଇଯାଇଛି ଖାଇକି, ଦେଖିପାରୁଥିବେ ଏ ଜାଗାଟା। ତ ସେଇଥିପାଇଁ ଢକ ଢକ ହେଉଛି, ସୂତା ବି ଛିଡ଼ଉଛି। ଏସବୁ ଧାର ହେଇଯାଇଛି, ମୁନ ହେଇଯାଇଛି ପୁରା। ତ ଏଇଟା ନୂଆଟେ ପକାଇବା। ଦେଖନ୍ତୁ, ମୁଁ ନୂଆଟେ ଆଣିଛି। ଏଇଟା ହେଉଛି ପୁରୁଣା, ଏଇଟା ହେଉଛି ନୂଆ। ଏ ନୂଆଟାକୁ ଆ ଦେହରେ ପକାଇବା। କେମିତି ଫିଟିଂ କରିବା ଦେଖନ୍ତୁ। ନା, ଏଇଟାକୁ ଆଗ ତଳକୁ ଦେବେ, ମୁନ ପଟା ତଳକୁ ଦେବେ। ତଳକୁ ଦେଲା ପରେ ଏ ଜାଗାଟା ଏଇଠିକି ଆଇଲା ପରେ, ଏ ଜାଗାଟା ଏଇଠିକି ଗଲା ପରେ ଭିତରକୁ ପଶିଯିବ। ଦେଖନ୍ତୁ, ଭିତରକୁ ପଶିଗଲା। ଏଇଟା ଏମିତି ଲାଗିବ। ଏପଟକୁ ଏପଟ ସାଇଡ଼୍କି ଆଣିବା। ଏପଟ ସାଇଡ଼୍କି ଆଇଲା ହାରି। ସଟଲ୍ଟା ଏପଟ ସାଇଡ଼୍ରେ ରଖିଦେଇଛି। ଦେଖନ୍ତୁ, କେମିତି ଆ ଦେହରେ ପଶିବ, ଏମିତି ଖାପି ହେଇଯିବ। ଖାପି ହେଇଗଲା। ହୋଲଟା ଦେଖାହେଲେ ଏ ସ୍କ୍ରୁ ଲାଗିବ ଆ ଦେହରେ। ସ୍କ୍ରୁ ଦୁଇଟାକୁ ଏମିତି ଲଗେଇ ଦେଇକି ଏଇଟା ଫୁଲ୍ ଟାଇଟ୍ ମାରିଦେବା। ଦେଖନ୍ତୁ, ଏଇଟା ମୁଁ ଫୁଲ୍ ଟାଇଟ୍ କରିଦେଇଛି। ତାପରେ ଏବେ ଢକଟା ଦେଖିଦେବା। ଦେଖନ୍ତୁ, ଟିକେ ନାକୁ ତ ରହିବ ଢକ, ଟିକେ ନ ରହିଲେ ଚାଲିବନି। ଦେଖନ୍ତୁ, ଯେଉଁ ଜୋର ଢକଟା କହୁଥିଲା ଆଉ ହେଉନି। ଦେଖନ୍ତୁ, ଆଉ ହଲୁନି, ଆଉ ଟିକେ ବି ହଲୁନି। ଇଏ ହେଇଗଲା।
ଏବେ ଚଲେଇକି ଦେଖିଦେବା କେମିତି ସିଲେଇ ପଡ଼ୁଛି, ଆଉ ସୂତା ଛିଡ଼ଉଛି କି ନାହିଁ ଦେଖିବା। ଏବେ ମୁଁ ସିଲେଇ ପକେଇକି ଦେଖାଇ ଦେଉଛି, ସୂତା ଛିଡ଼ୁଛି ନା ନାହିଁ ଦେଖିବା, ଆଉ କେମିତି ସିଲେଇ ପଡ଼ୁଛି ଦେଖିବା। ଦେଖନ୍ତୁ, ସୂତା ଛିଡ଼ଉନି ଆଉ। ଆଗରୁ ଟିକେ ଚାଲୁ ଚାଲୁକା, ଆଗରୁ ଥରେ ଦୁଇ ଥର ଚାଲୁ ଚାଲୁକା ସୂତା ଛିଡ଼ି ଯାଉଥିଲା, ଏବେ ଆଉ ଛିଡ଼ଉନି। ଦେଖନ୍ତୁ, ଏବେ ସିଲେଇଟା ଦେଖିବା କେମିତି ପଡ଼ିଛି। ଦେଖନ୍ତୁ, ସିଲେଇ ବି ବଢ଼ିଆ ପଡ଼ିଛି। ଦେଖନ୍ତୁ, ସିଲେଇ ବଢ଼ିଆ ସିଲେଇ ପଡ଼ିଛି, ପୁରା ସୁନ୍ଦର ସିଲେଇ ପଡ଼ିଛି। ଦେଖନ୍ତୁ, ତଳ ସିଲେଇଟା ବି ଦେଖିଦିଅନ୍ତୁ। ତଳ ସିଲେଇଟା ଦେଖନ୍ତୁ, ପୁରା ବଢ଼ିଆ ସିଲେଇ ପଡ଼ିଛି, ପୁରା ସୁନ୍ଦର ସିଲେଇ ପଡ଼ିଛି। ସିଲେଇ ବି ବଢ଼ିଆ ପଡ଼ିଲା, ସୂତା ବି ଆଉ ଛିଡ଼ଉନି। ଦେଖନ୍ତୁ, ତ ଏଇ ପୁରା ଠିକ୍ ହେଇଗଲା। ଦେଖନ୍ତୁ, ଆ ଦେହରେ ସଟଲଟା ଖରାପ ଥିଲା। ଆପଣମାନେ ଏମିତି ଚେକ୍ କରିପାରିବେ, ଏମିତି ୟାକୁ ଠିକ୍ କରିପାରିବେ। ଆଉ ଯଦି କିଛି ପ୍ରଶ୍ନ ଅଛି, ତାହେଲେ କମେଣ୍ଟ କରନ୍ତୁ, ମୁଁ ଭିଡ଼ିଓ ନେଇ ଆସିବି। ଆପଣମାନେ ଯାହା ବି କମେଣ୍ଟ କରିବେ, ମୁଁ ସେଇ ଅନୁସାରେ ଭିଡ଼ିଓ ନେଇ ଆସିବି। ଏ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ତ ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆମ ଚ୍ୟାନେଲ୍ ନାଁ ହେଲା ମିଷ୍ଟର ଫିଟର। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରିବେ, କାହିଁକିନା ଏ ଟାଇପ୍ର ଭିଡ଼ିଓ ସଦାବେଳେ ପାଇଁ ଚ୍ୟାନେଲ୍ ଆସିବ, ଆପଣମାନେ କିଛି ନୂଆ ନୂଆ ଶିଖିପାରିବେ। ତ ସ୍କ୍ରିନ୍ ଉପରେ ଯେଉଁ ଭିଡ଼ିଓଟି ଦେଖୁଛନ୍ତି, ସେଇଟା ଦେଖିନିଅନ୍ତୁ। ସେଥିରେ ଆପଣମାନେ ସଟଲ୍ ଯଦି ଜାମ୍ ହେଇଯାଇଥିବ, ତାକୁ ଫ୍ରି କେମିତି କରିବେ, ସେଇଟା ଶିଖିପାରିବେ। ଆଜି ପାଇଁ ଏତିକି। ଆଉ ଗୋଟେ କିଛି ନୂଆ ଭିଡ଼ିଓ ସହିତ ଦେଖା ହେବା। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।